ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ଆଲୋଚନା ମାଧ୍ୟମରେ କରିବା। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଦିବ୍ୟ ଆଲୋଚନା, ଶ୍ରୀ ଶ୍ରୀ ଠାକୁରଙ୍କର ଏ ବିଭିନ୍ନ ବାଣୀ ମାଧ୍ୟମରେ ଆମମାନଙ୍କର ହିଁ ମଙ୍ଗଳ କିପରି ଭାବରେ ନିହିତ ଥାଏ। ଆଜି ଗୋଟେ ସୁନ୍ଦର ଆଲୋଚନା ମୁଁ ଆପଣମାନଙ୍କ ପାଖରେ ରଖିବି ଯେ କାହା ଘରେ କୌଣସି ଭାବରେ ଅକାଳ ମୃତ୍ୟୁ, ରୋଗ, ଦୁଃଖ, ମାନେ ସଂସାରର ବିନାଶକାରୀ ସନ୍ତାନ ଆଉ ମୂର୍ଖ ମାନେ ସେ ସଂସାରକୁ ଆସିବେ ନାହିଁ ବା ତାଙ୍କ ପରିବାରରେ ଜନ୍ମ ହେବେ ନାହିଁ। କାହା ଘରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ତାଙ୍କର ବିଭିନ୍ନ ଆଲୋଚନା, ବିଭିନ୍ନ ବାଣୀ ମାଧ୍ୟମରେ ଏତିକି ଅନୁଭବ ହୁଏ, ଯିଏ ଜୀବନରେ ଗୁରୁଙ୍କୁ ଗ୍ରହଣ କରି ତା ଜୀବନରେ ଚାଲେ, ତା ଜୀବନରେ ଏଇସବୁ ଜିନିଷ ଗୁଡ଼ିକ ପ୍ରବେଶ କରେ ନାହିଁ। ତାଙ୍କ ବଂଶରେ ଆଗାମୀ ବଂଶଧର ସୁରକ୍ଷିତ ବୋଲି ମନେ ରହେ ବା ମନେ ହୁଏ। କିପରି ଭାବରେ ନା ଗୁରୁଙ୍କୁ ଗ୍ରହଣ କରି ଚାଲିବାର ଅର୍ଥ ଅନ୍ଧାରରୁ ଆଲୋକର ପଥକୁ ତ ଗୁରୁ ନିଅନ୍ତି। ତେଣୁ ଯେଉଁ ମଣିଷ ଅନ୍ଧାରରୁ ଆଲୋକର ପଥକୁ ଯିବା ପାଇଁ ଜଣେ ପଥ ପ୍ରଦର୍ଶକଙ୍କୁ ଜୀବନରେ ସ୍ଥିର କରିଦେଇଥାନ୍ତି, ତାଙ୍କ ଜୀବନରେ ହିଁ ଆଲୋକମୟ ହିଁ ହୋଇଥାଏ। କାରଣ ଜୀବନରେ କେବଳ ଗୁରୁ ହିଁ ମଣିଷକୁ ଅନ୍ଧାରରୁ ଆଲୋକ ପଥକୁ ନେବା ପାଇଁ ସାହାଯ୍ୟ କରନ୍ତି। ନହେଲେ ଏ ସଂସାରରେ କାହାର ସେଇ ସାଧ୍ୟ ନାହିଁ ଯିଏକି ମଣିଷକୁ ଅନ୍ଧାର ପଥରୁ ନେଇ ଆଲୋକ ରାସ୍ତାରେ ପହଞ୍ଚେଇ ଦେଇପାରିବେ। ସେ ଶକ୍ତି, ସେ ସାଧ୍ୟ କେବଳ ଗୁରୁଙ୍କର ହିଁ ରହିଥାଏ। ସେଇଥିପାଇଁ ତ ଯୁଗେ ଯୁଗେ ଗୁରୁ ପରମ୍ପରା ପରମପିତା ଦେଇ ଆସିଛନ୍ତି। ଆଉ ସ୍ୱୟଂ ପରମପିତା ନିଜେ ଗୁରୁ ଭାବରେ ଆମମାନଙ୍କ ପାଖରେ ପ୍ରତୀୟମାନ। ତେଣୁ ମନରେ ଆସେ କିପରି ତାହା ହୋଇଥାଏ। ଦେଖନ୍ତୁ, ଆମମାନଙ୍କ ଧର୍ମ ସଂସ୍କୃତି ପରମ୍ପରା ମଧ୍ୟରେ ରହିଛି, ଯେଉଁ ଘରେ ଦାନ ଦିଆଯାଏ, ଯେଉଁ ଘରେ ଗୁରୁଜନଙ୍କୁ ଶ୍ରଦ୍ଧା, ଭକ୍ତି, କୃତଜ୍ଞ ଭାବ ମାନେ ଅର୍ପଣ କରାଯାଏ, ପିତୃପୁରୁଷଙ୍କ ପ୍ରତି କୃତଜ୍ଞ ଭାବ ଦିଆଯାଏ, ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ଭାବ ଥାଏ, ତାଙ୍କର ଯାହା ବି ବିଧିବିଧାନ ପାଳନ କରାଯାଏ, ଯେଉଁ ଘରେ ଅତିଥିମାନଙ୍କର ସତ୍କାର କରାଯାଏ, ଯେଉଁ ଘରେ ବିଭିନ୍ନ ନ୍ୟାୟ, ପ୍ରତ୍ୟେକ ମନୁଷ୍ୟ ନ୍ୟାୟ ଭାବରେ ଧର୍ମ ବାଟରେ ଚାଲିଥାନ୍ତି, ଯେଉଁ ଘରେ କୌଣସି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯେଉଁ ଘରେ କୌଣସି ଅନ୍ୟର ଧନ ହଉ, ସମ୍ପତ୍ତି ହଉ, ଜମି ହଉ, କୌଣସି ଭାବରେ କିଛି ହିଁ କ୍ଷତି କରିଲା ଭଳି ମଣିଷର କର୍ମ କରାଯାଏ ନା, ସେଇ ଘରେ ସବୁବେଳେ ସୁସନ୍ତାନ ଆସନ୍ତି। ସେ ଘରେ ଅଳ୍ପ ସମୟରେ ମୃତ୍ୟୁବରଣ କରୁଥିବା ସନ୍ତାନ ଜନ୍ମ ହୁଅନ୍ତି ନାହିଁ। ସେ ଘରେ ବହୁ ଦୁରାରୋଗ୍ୟ କେବେ ହୁଏ ନାହିଁ। ସେ ଘରେ ଉନ୍ନତି ହିଁ ଉନ୍ନତି, ସେ ଘରର ଅବନତି ହୁଏ ନାହିଁ। ଏଇଟା ହେଲା ବାସ୍ତବିକ କଥା। ଏଇଟା ଆମେ ଜାଣିଛେ, ଗୁରୁ ପରମ୍ପରା ମାଧ୍ୟମ ଦେଇ ମଣିଷ ଗଲେ ତା ଜୀବନରେ ଏଇସବୁ ବିଧାନ ଗୁଡ଼ିକୁ ସେ ସହଜ ସରଳ ଭାବରେ ପ୍ରତ୍ୟେକ ଦିନ କରିଦିଏ। ଆମେ ଯଦି ଜୀବନରେ ଗୁରୁଙ୍କୁ ଗ୍ରହଣ କରିନଥିବା, ହୁଏତ ଆଜି ଇଚ୍ଛା ଅଛି, ଆମ ପାଖରେ କିଛି ଅର୍ଥ ଅଛି, ଆମେ ଦେଇପାରିବା। କାଲି ଆମର ହଁ କାଲି ତ ଦେଇଛି, ଆଜି ନଦେଲେ ଚଳିବ, ସେଇଠି ଆମର ବ୍ରେକ୍ ରହିଗଲା। ତାପରେ ସମ୍ମାନ ହଉ, ଅସମ୍ମାନ ହଉ, ଆମେ ଯଦି ଜୀବନରେ ସେଭଳି କାହାକୁ ଗ୍ରହଣ କରିନାହିଁ, ତାହେଲେ ଆମର ଇନ୍ଦ୍ରିୟମାନଙ୍କ ଉପରେ ଆମର କଣ୍ଟ୍ରୋଲ ନାହିଁ। କେତେବେଳେ କାହାକୁ ଇଚ୍ଛା ଅଛି ତ ଭଲ ବ୍ୟବହାର କରୁଛେ, କେତେବେଳେ ମନ ପରିସ୍ଥିତି ଭଲ ନାହିଁ, ଆମେ ଦୁର୍ବ୍ୟବହାର କରୁଛେ। ସେ ଅତିଥି ଅଭ୍ୟାଗତ ହୁଅନ୍ତୁ କି ଅନ୍ୟର ଯେକୌଣସି ମନୁଷ୍ୟ ବା ବ୍ୟକ୍ତି ଆମ ନିକଟରେ ଥାଆନ୍ତୁ, ସେଥିରେ ଭୁଲ ହେଇଯାଏ। ତାପରେ ଧନ ସମ୍ପତ୍ତି କଥା ଆସିଲା। ଯେତେବେଳେ ମଣିଷ ତା ନିଜ ମନ ଉପରେ କଣ୍ଟ୍ରୋଲ ନଥାଏ, ସେତେବେଳେ ତା ଇନ୍ଦ୍ରିୟମାନେ କେତେବେଳେ କେଉଁ ମୁହୂର୍ତ୍ତରେ ତାକୁ କେଉଁ ଫାଙ୍କରେ ପକାଇ ଦିଅନ୍ତି, ସେଇଟା ତାର ଇୟତା ନାହିଁ। ସେଇଟା ପୁରୁଣା ପୃଷ୍ଠାରୁ ଆମେ ଅନେକ ଉଦାହରଣ ଆମେ ଦେଖିଛେ। କୌଣସି ଭାବରେ କିଛି କାହାର ଅର୍ଥ ଦେଖି, କାହାର ଧନ ସମ୍ପତ୍ତି ଦେଖି ଯଦି ଆମ ହାତରେ ତାହା ପଡ଼ିଯାଇଛି, ମନ ସେତେବେଳେ ଲୋଭଗ୍ରସ୍ତ ହୋଇ କିଛି ପାପ ପ୍ରବୃତ୍ତି କରିବସେ, ଅନ୍ୟାୟ କରିବସେ। ଧନ ସମ୍ପତ୍ତି ଭାବିବ, ମୁଁ ଏ ଜନ୍ମରେ ତ ପାଇଛି, ଆର ଜନ୍ମ କଥା ଦେଖିବାର ଅଛି। ସେତେବେଳେ ମନକୁ ସାଲିସ କରି ଇନ୍ଦ୍ରିୟମାନଙ୍କୁ ପୋଷଣ ଦେଇ ସେ ଭୁଲ କର୍ମ ଗୁଡ଼ିକ କରିଦିଏ। ଏଇଭଳି ଭାବରେ ପ୍ରତିଦିନ ବା ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ମଣିଷ ଗୁରୁଙ୍କୁ ଗ୍ରହଣ ନ କରିଥାଏ, ତା ଇନ୍ଦ୍ରିୟମାନେ ତା ପାଖରେ କେତେବେଳେ ଯେ ସକ୍ରିୟ ହୋଇ ଉଠିବେ, ସେ ଶକ୍ତି ତା ପାଖରେ ନାହିଁ। ତେଣୁ ସେ ମଣିଷ ଭୁଲ କରିଦିଏ। ଏଇ ଭୁଲ କରିବା ଭିତରେ ଦେଇ ଆମମାନଙ୍କ ଜୀବନରେ ବିଭିନ୍ନ କୁଗ୍ରହ ପ୍ରବେଶ କରିଯାଆନ୍ତି, ଆମର କର୍ମ ଭିତରେ ଦେଇ, ଆମର ଆଚରଣ ଭିତରେ ଦେଇ। ତେଣୁ ଆମମାନଙ୍କ ଜୀବନରେ ବିଭିନ୍ନ ଆମ ଯେତେବେଳେ ଆମ ଚଳନି ଭୁଲ ହେଇଯିବ, ଆମର ବିଭିନ୍ନ ପ୍ରକାର ଦୁର୍ନୀତି ଅନୀତି ପ୍ରବେଶ କରିଗଲା। ଯେତେବେଳେ ଦୁର୍ନୀତି ଅନୀତି ପ୍ରବେଶ କରିଗଲା, ସେତେବେଳେ ମଣିଷ ଭାଗ୍ୟ ପରିବର୍ତ୍ତନ ହେଇଯାଏ। ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇଯାଏ, ଖରାପ ଗ୍ରହର ପାଲାରେ ସେ ପଡ଼ିଯାଏ। କିନ୍ତୁ ଯଦି ଗୋଟେ ମଣିଷ ଜୀବନରେ ଗୁରୁଙ୍କୁ ଗ୍ରହଣ କରି ଯାଏ, ସେ ସେତେବେଳେ ତାର ଗୋଟେ ଯେମିତି ବ୍ରେକ୍ ଲାଗିଯାଏ। ଅର୍ଥାତ୍ ମନ ଯେତେବେଳେ ଚାହିଁବ କିଛି ଅନ୍ୟର ଧନ ଦେଖି ଲୋଭ କରିବା ପାଇଁ, ସେତେବେଳେ ଯଦି ସେ ଗୁରୁଙ୍କର ବିଧାନ ମାନି ଚାଲୁଥିବ, ସେତେବେଳେ ମନ ତାକୁ ଚେତେଇ ଦେବ, ଏହା ଭୁଲ, ଏହା ମୋର ଅକ୍ତିଆର ନୁହେଁ, ଅନ୍ୟର ପରଧନ ଗୋଡ଼ି ମାଟି ଗୋଡ଼ି ସମାନ। ସେତେବେଳେ ତାକୁ ସେତେବେଳେ ସେଇଟା ବ୍ରେକ୍ ଲାଗିଗଲା, ସେ ଆଉ ସେ ଖରାପ ମାନେ କର୍ମ କରିପାରିବ ନାହିଁ। ସେଇ ଭାବରେ ପ୍ରତ୍ୟେକ ଜିନିଷ ଯାହାକି ପାପ ମଣିଷ, ଯାହାଦ୍ୱାରା ମଣିଷ ପାପ ଭୋଗ କରେ, ସେ ସବୁ ହିଁ ତାକୁ ନିବୃତ୍ତ କରିଦିଏ ଗୁରୁଙ୍କ ବିଧାନରେ ମାନି ଚାଲିବା ଭିତରେ ଦେଇ। ଆଉ ରହିଲା ଦାନର କଥା, ଦୟାର କଥା। ସିଏ ତ ଦୟାର ସାଗର। ମଣିଷ ଯେତେବେଳେ ଏଇ ସଦ୍ଗୁଣ ଗୁଡ଼ିକୁ ନିଜ ଜୀବନରେ ଆଚରଣ କରିବା ପାଇଁ ସଂକଳ୍ପ କରିନିଏ, ସେତେବେଳେ ସଦ୍ଗୁଣ ଗୁଡ଼ିକ ତାକୁ ହିଁ ଛାଡ଼ି ଚାଲିଯାଆନ୍ତି ନାହିଁ। ସେ ଦୟା ତା ପାଖରେ ରହିଲା। ଦାନ କଥା ଆସିଲା। ପରମପିତାଙ୍କ ବିଧାନରେ ତ ନିତ୍ୟ ପ୍ରତ୍ୟେକ ଆମକୁ ଗୁରୁଙ୍କୁ ଅର୍ପଣ କରିବାକୁ ପଡ଼େ, ପିତାମାତାଙ୍କୁ ଦେବାକୁ ପଡ଼େ, ମାନେ ପଡ଼ା ପଡ଼ୋଶୀଙ୍କୁ ଦେବାକୁ ପଡ଼େ, ପରିବେଶକୁ ଦେବାକୁ ପଡ଼େ, ପାଖରେ ଥିବା ପଶୁ ପକ୍ଷୀ ଜୀବଜନ୍ତୁ ପ୍ରକୃତି ସମସ୍ତଙ୍କୁ ଦେବାକୁ ପଡ଼େ। ଏଇଟା ଗୁରୁଙ୍କର ବିଧାନ। ସେଇ ବିଧାନ ଦେଇ ମଣିଷର ପ୍ରତ୍ୟେକ ଦିନ ଦବାର ଭାବ ଜାଗ୍ରତ ହୋଇଯାଏ। ତେଣୁ ଯଦି ମଣିଷର ଦାନ, ଦୟା, କ୍ଷମା, ସେବା ଏସବୁ ଗୁଣ ଗୁଡ଼ିକ ପ୍ରତ୍ୟେକ ଦିନ ତା କର୍ମ ଭିତରେ ଦେଇ କରି କରି ଚାଲେ, ତା ଭିତରେ କୌଣସି ଭାବରେ ଅସଦ ପ୍ରବେଶ କରିବ ନାହିଁ। ଯଦି ଅସଦ ପ୍ରବେଶ କରିବ ନାହିଁ, ମୋ ଜୀବନରେ ମୁଁ ଏହା କଲି, ମୋ ପିଲାଙ୍କ ଜୀବନରେ ଏ କଣ୍ଟିନ୍ୟୁ କରିଲା, ତାଙ୍କ ପିଲାଙ୍କ ଜୀବନରେ କଣ୍ଟିନ୍ୟୁ କରି କରି ଚାଲିଲା। ଏଇ କରିବା ଭିତରେ ଦେଇ ତୁମ ଜନ୍ମ ମାନେ ବଂଶର ଗୋଟେ ମାନେ ସଂସ୍କାର ଆସିଯିବ, ଗୋଟେ ସୁସଂସ୍କାର ପ୍ରବେଶ କରିଯିବ। ଯଦି ଗୋଟିଏ ପରମ୍ପରା ବା ବଂଶରେ ସୁସଂସ୍କାର ପ୍ରବେଶ କରିଗଲା, ତାହେଲେ ସେ ବଂଶରେ ଆଗାମୀ ଭବିଷ୍ୟତରେ କୌଣସି ଦୁରାରୋଗ୍ୟ ଭୋଗ ହେଉଥିବା ସନ୍ତାନ ଜନ୍ମ ହେବେନି, ଅଳ୍ପାୟୁ ସନ୍ତାନ ଜନ୍ମ ହେବେନି, ମୂର୍ଖ ସନ୍ତାନ ଜନ୍ମ ହେବେନି, ସଂସାରକୁ ବିନଷ୍ଟ କରୁଥିବା ସନ୍ତାନ ଜନ୍ମ ହେବେନି। କାରଣ ତାହା ପିଓରିଟି ତିନି ପୁରୁଷ ଧରି ହୋଇଆସିଲା, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ଆମକୁ ବାଣୀ ମାଧ୍ୟମରେ କହିଛନ୍ତି, ଯାହା ଘରେ ତିନି ପୁରୁଷ ଧରି ଗୁରୁଗ୍ରହଣ ବିଧାନ ମାନିକି ମଣିଷ ଚାଲୁଥିବ, ତାଙ୍କ ଘରେ ଦେବତା ମଧ୍ୟ ସନ୍ତାନ ରୂପେ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏଇ ଗୋଟିଏ ଦମ୍ପତିଙ୍କ କୋଳରେ ତ ଭଗବାନ ସୃଷ୍ଟି ହୋଇଛନ୍ତି। ଯେଉଁମାନେ ଯେଉଁ ପରିବାରରେ ବା ଯେଉଁ ବଂଶରେ ଭଗବାନ ଜନ୍ମ ନେଇଛନ୍ତି, ତାଙ୍କର ପୂର୍ବ ପୂର୍ବ ମାନେ ବଂଶକୁ ଅନୁଧ୍ୟାନ କଲେ ଆମେମାନେ ଠିକ୍ ବୁଝିପାରିବା। ଯେଉଁଠି ମହାପୁରୁଷମାନେ ଜନ୍ମ ନିଅନ୍ତି, ଯେଉଁଠି କୌଣସି ଦେବ ମାନେ ମନୁଷ୍ୟ କଲ୍ୟାଣକାରୀ ସନ୍ତାନ ଜନ୍ମ ନିଅନ୍ତି, ଆପଣମାନେ ଅନୁଧ୍ୟାନ କରିବେ, ଇତିହାସ ପୃଷ୍ଠାରେ ତାହା ଖୁବ୍ ଉଦାହରଣ ରହିଛି। ସେମାନଙ୍କ ବଂଶ ମାନେ ପୂର୍ବ ପୂର୍ବ ବଂଶଧରମାନେ ଏଇସବୁ ଗୁଣ ଗୁଡ଼ିକୁ ଧରି ଜୀବନରେ ଚାଲନ୍ତି ବା ଚାଲି ଆସୁଛନ୍ତି। ସେଇଥିପାଇଁ ତାଙ୍କ ବଂଶ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତର ହୋଇଥାଏ, ଦେବ ସନ୍ତାନ ଜନ୍ମ ନିଅନ୍ତି, ଆଉ ସେ ବଂଶ ସମାଜର କଲ୍ୟାଣକାରୀ ହୋଇଥାଏ। ତେଣୁ ଏଇଟା ହିଁ ପ୍ରକୃତରେ ବିଧାନ। ତେଣୁ ଜୀବନରେ ଯିଏ ଗୁରୁ ଗ୍ରହଣ କରି ସତ୍ ମାର୍ଗରେ ଚାଲି ଏଇ ସତ୍ ଗୁଣ ଗୁଡ଼ିକୁ ହାସଲ କଲେ ମଣିଷ ଜୀବନରେ ଆସୁଥିବା ବଂଶଧରମାନେ ସୁଉନ୍ନତ ହୁଅନ୍ତି। ଆସୁଥିବା ବଂଶଧରମାନେ ଏଇ ସମାଜର କଲ୍ୟାଣକାରୀ ସନ୍ତାନ ଜନ୍ମ ନିଅନ୍ତି। ଆଉ ସେ ବଂଶରୁ ବା ସେଇ ପରିବାରରୁ ଦୁଃଖ, ରୋଗ, ଶୋକ, ଜରା, ଯନ୍ତ୍ରଣା ଏସବୁ ବହୁ ଭାବରେ ଦୂରେଇ ଯାଏ। ଆଉ ଜନ୍ମ ଜନ୍ମର ପ୍ରାରବ୍ଧ କଟିଯାଇ ତାଙ୍କ ସପ୍ତ ପୁରୁଷ ମଧ୍ୟ ଉଦ୍ଧାର ହୋଇଯାଇପାରନ୍ତି। ତେଣୁ ଦେଖନ୍ତୁ, ମଣିଷ ଗୁରୁ ଗ୍ରହଣ କରିବା ଭିତରେ ଦେଇ କେତେ ବଡ଼ ପରିବର୍ତ୍ତନ କରିଦେଇପାରେ ନିଜର, ନିଜ ପରମ୍ପରାର, ନିଜ ବଂଶଧରମାନଙ୍କର। ତେଣୁ ଜୀବନରେ ସେଇ ଗୁରୁଙ୍କୁ ଗ୍ରହଣ କରି ଚାଲିବା, ତାଙ୍କ ବିଧାନ ମାନି ଚାଲିବା, ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁ କିଛି ଆମେ ପ୍ରାପ୍ତି ହେବା। ଏହା ହିଁ ହେଉଛି ପ୍ରକୃତରେ ଆଜିର ଆଲୋଚନାର ବିଷୟ। ରଖୁଛି। ଆପଣଙ୍କ ପାଇଁ ଆଲୋଚନାଟି ଅତ୍ୟନ୍ତ ମାର୍ମିକ ହେଉ, ଆପଣଙ୍କ ପାଇଁ ଲାଭ ମାନେ ଲାଭନୀୟ ହେଉ, ଆଉ ଆପଣଙ୍କ ଜୀବନରେ ଏହା ହିଁ ଜୀବନୀୟ ହୋଇ ଉଠୁ। ଏହା ହିଁ ହେବ ମୋର ପ୍ରକୃତ ଆଜି ଆଲୋଚନା କରିବାର ସାର୍ଥକତା। ରହୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ଆଲୋଚନା ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏଇଠି ରଖୁଛି। ଜୟ ଗୁରୁ।